କଣ୍ଢାଳ କୃଷି ପ୍ରାଥମିକ ସେବା ସମବାୟ ସମିତିରେ ଧାନମଣ୍ଡି କାର୍ଯ୍ୟର ଉଦ୍ଘାଟନୀ ଉତ୍ସବ। ଏ ଉଦ୍ଘାଟନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଥିଲେ ତାଳଚେରର ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ। ତାଙ୍କ କରକମଳରେ ଆଜି ଆମେ ଧାନମଣ୍ଡି କାର୍ଯ୍ୟକୁ ଶୁଭ ଉଦ୍ଘାଟନ କଲୁ ଏବଂ ଆମେ ସବୁ ଚାଷୀ ଭାଇମାନଙ୍କୁ ଆହ୍ୱାନ କରୁଛୁ ଯେ ଆପଣମାନେ ସମସ୍ତେ ଉଚ୍ଚ ମାନର ଧାନ ଆଣନ୍ତୁ ଏବଂ ସରକାରଙ୍କର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି 2183 ଟଙ୍କା, ସେଇ ମୂଲ୍ୟ ଆପଣମାନେ ପାଆନ୍ତୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୃଷି ଏବଂ କୃଷକର ଉନ୍ନତି ପାଇଁ, ଚାଷୀ ଏବଂ ଚାଷର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଏଠି ଆମେ କଣ୍ଢାଳ ପ୍ରାଥମିକ ସେବା ସମବାୟ ସମିତିରେ ବିଶେଷ କରି SHG ଗ୍ରୁପର ମାଆମାନଙ୍କର ଯଦି ଆମେ ଦେଖିବା, ସମଗ୍ର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ମଧ୍ୟରେ ଆମର କଣ୍ଢାଳ ସେବା ସମବାୟ ସମିତିରେ ସର୍ବାଧିକ SHG ମାଆମାନେ ଋଣ ନେଇଛନ୍ତି। ପାଖାପାଖି 4 କୋଟି ଟଙ୍କା SHG ଗ୍ରୁପର ମାଆମାନେ ଋଣ ନେଇଛନ୍ତି ଏବଂ ପ୍ରତ୍ୟେକ SHG ମାଆମାନଙ୍କୁ ଆମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ, ଯେଉଁଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରଣ କରିଛନ୍ତି, ବିନା ସୁଧରେ ସେମାନଙ୍କୁ ଆମେ 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ସେମାନେ ନେଇକରି ତାଙ୍କର ଉଦ୍ୟୋଗ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ତା ସହିତ ଆମେ ଆହୁରି ମଧ୍ୟ ଆହ୍ୱାନ କରୁଛୁ ଯେ ଆପଣମାନେ ଅନ୍ୟ ବ୍ୟାଙ୍କ ତୁଳନାରେ ଆମର ସୁଧର ହାର ଅଧିକା, ଯେଉଁଟା ମୁଁ କହିଲି ଆପଣମାନଙ୍କୁ ଖୋଲାଖୋଲି ଭାବରେ, 7 ଟଙ୍କା 25 ପଇସା ଆମ ଡିପୋଜିଟ୍ ଯଦି ଆମ ବ୍ୟାଙ୍କରେ ଆପଣମାନେ କରିବେ, 7 ଟଙ୍କା 25 ପଇସା ସୁଧ ପାଇବେ। ତେଣୁ ମୁଁ ସମସ୍ତ ହିତାଧିକାରୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଠି ଆମର ଶିଳ୍ପାଞ୍ଚଳ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଆପଣମାନଙ୍କର ଯେଉଁ ଟଙ୍କା MCLରୁ ଆପଣମାନେ ପାଉଛନ୍ତି ବା ଅନ୍ୟାନ୍ୟ ପାରିପାର୍ଶ୍ୱିକ ଇନକମ୍ ଯେଉଁ ଆପଣମାନେ କରୁଛନ୍ତି, ସେ ଟଙ୍କାକୁ ଆମ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ ଏବଂ ସର୍ବାଧିକ ସୁଧ ଆପଣମାନେ ପାଆନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ମହିଳାମାନେ ମୁଖ୍ୟ ସ୍ରୋତରେ ଆସିବା ପାଇଁ। ସେଥିପାଇଁ ମହିଳା ଚାଷୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇଛି। ସେ ମେସିନାରୀ ଜିନିଷଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଦିଆଯାଇଛି, ଯାହାକି 1 ଲକ୍ଷ ପର୍ଯ୍ୟନ୍ତ ଆମର ଦିଆଯାଉଛି ବିନା ସୁଧରେ, 3 ଲକ୍ଷ ପର୍ଯ୍ୟନ୍ତ 2% ସୁଧରେ ଦିଆଯାଉଛି ଏବଂ ଆଗାମୀ ଭବିଷ୍ୟତରେ ବହୁତ ମଧ୍ୟ ଯୋଜନା ରଖାଯାଇଛି ମହିଳାମାନଙ୍କୁ, ଯେଉଁମାନେ କି ଛୋଟ ଉଦ୍ୟୋଗ କରିକି ମଧ୍ୟ ଏ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ସେମାନେ ଆଗକୁ ଯାଇପାରିବେ। ତେଣୁ ଆଜି କଣ୍ଢାଳ ପ୍ରାଥମିକ ସମବାୟ ସମିତିର ଆଜି ଧାନମଣ୍ଡିର ଶୁଭାରମ୍ଭ ଦିବସ। ଆମର UCC ବ୍ୟାଙ୍କର ସଭାପତି ARCS ଶ୍ରୀଯୁକ୍ତ ପ୍ରଧାନ ଏବଂ ଆମର ମଦନ ମହାପାତ୍ର ସଭାପତି ଆମ କଣ୍ଢାଳ ସମବାୟ ସମିତିର ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଏବଂ ବେଶୀ ଖୁସିର କଥା, ବହୁତ ଜାଗାରେ ବହୁତ କମ୍ ଦେଖିବାକୁ ମିଳନ୍ତି, କିନ୍ତୁ ଏଠି ଚାଷୀ, ମହିଳା ଚାଷୀ ଅଛନ୍ତି। ଏଣୁ ଶୁଭେଚ୍ଛା ଏବଂ ଶୁଭକାମନା ତାଙ୍କୁ ଜଣାଉଛି ଯେ ସେମାନେ ଆହୁରି ଅତ୍ୟଧିକ ମାତ୍ରାରେ ଏ ଚାଷ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଯେତେ ଯୋଜନା ଅଛି ସେମାନେ ଉପକୃତ ହୁଅନ୍ତୁ।
ନୂତନ ନୂତନ ସବୁ ନୂଆ ସ୍କିମ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଆମର ଦେଇଛନ୍ତି। ତେଣୁ ନୂଆ ଲୋକକୁ ଆମର କୃଷି ପାଇଁ ବିନା ଗ୍ୟାରେଣ୍ଟି କିଛି ଲକ୍ଷେ ଟଙ୍କା ଲେଖାଏଁ ଲୋନ୍ ଦିଆଯାଉଛି। ଆମର କୃଷି ଉପରେ ମେସିନାରୀ ଜିନିଷ ଦିଆଯାଉଛି। ଆଉ ନୂତନ ନୂତନ ଯାହା ବି ନୂଆ ପଲିସି ଅଛି, ଆମେ ତତ୍ସହିତ ଆମେ ସାଙ୍ଗେ ସାଙ୍ଗେ ପ୍ରୟୋଗ କରୁଛୁ। ନିଶ୍ଚିତ ନିଶ୍ଚିତ ଆମର ଆଗାମୀ ଅପେକ୍ଷା ଅବିକା ଆସ୍ତେ ଆସ୍ତେ ବଢ଼ିଲାଣି। ଆମେ ଚାହୁଁଛୁ ଆଗକୁ ଆଗକୁ ଆହୁରି ବଢ଼ିଲେ ଆମେ ଯେତେ ପ୍ରକାର ସମ୍ଭବ ହେବ ସମସ୍ତ କୃଷକ ଭାଇମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବୁ।
ହଁ, ଆମେ ଏଥିରେ ସନ୍ତୁଷ୍ଟ ଅଛୁ ଏବଂ ଆହୁରି ବି ସହଯୋଗ ଯଦି ମିଳିବ, ଆମେ ତାହେଲେ ଆଗକୁ ବି ବଢ଼ିବୁ। ତେଣୁ ସରକାରୀ ପ୍ରୋତ୍ସାହନ ଆହୁରି ହେଲେ ବି ଚାଷୀମାନଙ୍କୁ ପୁରା ପଞ୍ଚାୟତ ଗୋଟେ ଗୋଟେ କ୍ୟାମ୍ପ କରି ଚାଷୀମାନଙ୍କୁ ଆହୁରି ସଚେତନ କରାଇଲେ ଜିନିଷଟା ବି ଆହୁରି ବହୁତ ବଢ଼ିଆ ହେବ।